ମଶାଣିରୁ ଗାଏବ ହୋଇଗଲେ ତିନିଟା ଶବ। ଗୋଟିଏ କି ଦୁଇଟା ନୁହେଁ, ତିନି ତିନିଟା ଶବ ମଶାଣିର ସମାଧି ସ୍ଥଳରୁ ଗାଏବ ହୋଇଗଲେ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସମ୍ପୂର୍ଣ୍ଣ ସତ। କେଉଁ ଅଦୃଶ୍ୟ ଶକ୍ତି ହେଉ ଅବା ଦୁର୍ବୃତ୍ତମାନେ ରାତି ଅନ୍ଧାରରେ ନେଇଯାଇଛନ୍ତି ଏହି ଶବମାନଙ୍କୁ। କିଏ, କାହିଁକି, କ'ଣ ପାଇଁ ଏହି ଶବମାନଙ୍କୁ ନେଇଯାଇଛି ଏଯାଏଁ ତାର ସ୍ପଷ୍ଟ ସୂଚନା ଜଣାପଡ଼ିନଥିବା ବେଳେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହିତ ଭୟର ବାତାବରଣ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବୈତରଣୀ ନଦୀର ଉତ୍ତରରେ ଅବସ୍ଥିତ ମଣିନାଥପୁର ଗ୍ରାମର ସ୍ୱର୍ଗଦ୍ୱାର ମଶାଣିରେ, ଯେଉଁଠୁ ଗାଏବ ହୋଇଯାଇଛନ୍ତି ତିନି ତିନିଟା ଶବ। ସୂଚନା ଆଧାରରେ 20 ଦିନ ତଳେ ମୃତ୍ୟୁବରଣ କରିଥିବା ମଣିନାଥପୁର ଗ୍ରାମର ଅକ୍ଷୟ ବେହେରା, ଦୀନବନ୍ଧୁ ନାଥ ଆଉ 2 ମାସ ପୂର୍ବରୁ ମୃତ୍ୟୁ ହୋଇଥିବା ଶ୍ରୀକାନ୍ତ ବେଉରିଆଙ୍କ ଶବ ରୀତିନୀତିରେ ପୂର୍ବପୁରୁଷରୁ ପୋତାଯାଉଥିବା ବୈତରଣୀ ନଦୀ ଶଯ୍ୟାରେ ଅବସ୍ଥିତ ମଣିନାଥପୁର ଗ୍ରାମର ସ୍ୱର୍ଗଦ୍ୱାର ମଶାଣିରେ ପୋତି ଦିଆଯାଇଥିଲା। ଆଜି ସକାଳେ ଗ୍ରାମର କିଛି ପିଲା ନଦୀକୁ ବୁଲିବାକୁ ଯାଇଥିବା ବେଳେ ସମାଧି ସ୍ଥଳ ଖୋଳା ଯାଇ ଶବଗୁଡ଼ିକ ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ପିଲାମାନେ ଆସି ଗାଁରେ ଜଣାଇବା ପରେ ଶହ ଶହ ଗ୍ରାମବାସୀମାନେ ସେଠି ରୁଣ୍ଡ ହୋଇଯାଇଥିଲେ। ତେବେ ଶବ ନେବା ସ୍ଥାନରେ ଶବଗୁଡ଼ିକର ଗାତ ଖୋଳା, ଶବର ଅନ୍ତବସ୍ତ୍ର, ଦୁର୍ବୃତ୍ତଙ୍କ ପାଦ ଚିହ୍ନ ଆଉ ଶବଗୁଡ଼ିକ ଘୋଷାରି ଘୋଷାରି ନେଉଥିବା ଦାଗ ଚିହ୍ନ ଦେଖିଥିଲେ ଗ୍ରାମବାସୀ। ଆଉ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏହି ଶବଗୁଡ଼ିକ ଚୋରି କରି ନେଇଥିବା ଜାଣିବାକୁ ପାଇଥିଲେ। ଏପଟେ ଗତକାଲି ଅପରାହ୍ନରେ ବାହାର ରାଜ୍ୟର ହିନ୍ଦୀ ଭାଷାରେ କଥା କହୁଥିବା 3ରୁ 4 ଜଣ ଯୁବକ ଏହି ସ୍ୱର୍ଗଦ୍ୱାର ମଶାଣି ନିକଟରେ ବୁଲୁଥିଲେ। ତେବେ ଏହି ଶବଗୁଡ଼ିକ ଚୋରି ହେବା ପଛରେ ସେଇମାନଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ କୌଣସି ରାକେଟ ମାଧ୍ୟମରେ ମେଡିକାଲ କଲେଜ ଲ୍ୟାବ୍ ପାଇଁ ଆବଶ୍ୟକ ସ୍କେଲିଟନ ନିମନ୍ତେ ହେଉ କି ବିଶିଷ୍ଟ ତନ୍ତ୍ର ସାଧକମାନେ ତନ୍ତ୍ର ସାଧନା ପାଇଁ ଏଗୁଡ଼ିକ ଚୋରି କରି ନେଇଥିବା କଥା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେବେ କିଛି ବର୍ଷ ପୂର୍ବେ ମଧ୍ୟ ସ୍ୱର୍ଗତ ଶିକ୍ଷକ ବାସୁଦେବ ଦାସ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ଶବ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉକ୍ତ ଘଟଣାକୁ ଗୁରୁତର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମର 6 ମାସ ତଳେ ସେଇ ତିନିଟା ହାଟ ସବୁ ଚୋରି ହେଇଥିଲା। ଆମ ଗାଁ ସବୁ ଗାଁ ଗ୍ରାମବାସୀ ସବୁ ଏକାଠି ହେଇକି ପ୍ରଶାସନକୁ ଜଣେଇଲୁ, କିଛି ତା'ର ଫଳପ୍ରଦ ହେଲାନି। ଏବେ ଗତ 2 ଦିନ ତଳେ ଫେର ସେ ତିନୋଟି ଲାଶ ପୋତା ହେଇକି କୁଆଡ଼େ ଉଭାନ ହେଇଛି, କିଏ ତାକୁ ନେଇଯାଇଛି, ଏପର୍ଯ୍ୟନ୍ତ ଆମେ ସନ୍ଧାନ ପାଉନୁ।
କ'ଣ ଦାବି କରୁଛନ୍ତି?
ପ୍ରଶାସନକୁ ଦାବି କରୁଛୁ ତାର ଟିକେ ତଦାରଖ କରିକି ଆମର ସଠିକ୍ ଉତ୍ତରଟା ବାହାରୁ। ଆଉ
ସବୁ ଆଜ୍ଞା ଏଇଭଳିଆ ଗତ ବର୍ଷ ତା ପୂର୍ବ ବର୍ଷ ଏମିତି ଚୋରି ହେଉଥିଲା, ଚୋରି ହେଇଛି। ଆମ ଗାଁର ଯେହେତୁ ଏ ନଦୀ ପଠାରେ ହେଉଛି ଆମର ଯେଉଁ ମଶାଣି ପଡ଼ିଆଟା ଅଛି, ଆମ ଗାଁ ଲୋକମାନେ ସମସ୍ତେ ଶୌଚ ହୁଅନ୍ତୁ ବା ଶୁଦ୍ଧିକ୍ରିୟା ଭଲ ମନ୍ଦ ସବୁ ଆମେ ଏଇ ନଦୀ ଉପରେ ଡିପେଣ୍ଡ କରୁ। ନଦୀ ପାଖରେ ଲାଗିକି ଯାଜପୁର ନିକଟସ୍ଥ ଆମ ସମାଧି ଯେଉଁଗୁଡ଼ା ଅଛି, ଯେଉଁଟା ଆମର ସ୍ୱର୍ଗଦ୍ୱାର ବୋଲି କୁହାଯାଉଛି, ସେଇଟା ଆମ ଏଇ ନଈ ପାଖରେ ଅଛି। ଆଉ ସମସ୍ତଙ୍କର ଗତାଗତ। ଆମେ ହଠାତ୍ କାଲି ଖବର ପାଇନୁ ସକାଳେ, ତା ପୂର୍ବ ଦିନ ମଧ୍ୟ ଗାଧେଇ ଆସିଥିଲୁ, ସବୁ ଠିକ୍ଠାକ୍ ଥିଲା। କାଲି ଆସିକି ଦେଖିଲୁ ତା ଗାତ ଫାତ ଖୋଳିକି ସେ ଶବ ଗୁଡ଼ା ଯାଇଛି। ପର୍ଟିକୁଲାର ତିନିଟା ଜାଗାରେ ପୁରା ସେ ଶବ ଗୁଡ଼ାକୁ ନେଇଯାଇଛନ୍ତି। ଆମର ସେଇଆ ଗାଁରେ ବି କୋକାଗୋଳ ଏ ଜିନିଷ ହେଉଛି କେମିତି, କ'ଣ ଆ ଦ୍ୱାରା କ'ଣ ଲାଭପ୍ରାପ୍ତ ହେଉଛି, କିଏ କ'ଣ ନେଇକି ଯାଉଛି, କ'ଣ କରୁଛି, ଆମେ କିଛି ଜାଣିପାରୁନୁ। ଆଉ ପ୍ରଶାସନ ଆସିକି ଆଉ ଗୋଟେ ଜିନିଷ ହେଉଛି, ଏଠି ଗୋଟେ ଆମର ମଶାଣି କରିବା ପାଇଁ ଯେଉଁ ଗୃହ ହେଇଥିଲା ତାହା ସେ ସେପଟରେ ହେଇଛି, ଯେଉଁ ପର୍ଟିକୁଲାର ଜାଗା ଉପରେ ହେବା କଥା ସେ ଜାଗାରେ ନ ହେଇକି ସେ ଅଲଗା ଜାଗାରେ ହେଇଛି। ସେଇଟା କୌଣସି କାର୍ଯ୍ୟକାରୀ ବି ହେଉନାହିଁ, ସେଠି କେହି ବି ଯାଉନାହାନ୍ତି। ସମସ୍ତେ ଆମ ମଶାଣି ଉପରେ ଡିପେଣ୍ଡ କରନ୍ତି। ଆମ ମଶାଣିରେ ଯାହାର ଯାହା ଦେହାନ୍ତ ହୁଏ ସବୁ ଏଇ ମଶାଣିରେ ପୋତାଯାଏ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏଇଟା ତଦନ୍ତ କରନ୍ତୁ, ଆସିକି ଦେଖନ୍ତୁ ନିରପେକ୍ଷ ଭାବେ ଏଇଠି ଆଉ ଗୋଟେ ମଶାଣି ଗୃହ ହଉ, ଯାହାଫଳରେ ଫାୟାରିଂ ହେଲେ ବେଟର୍ ହେବ, ନହେଲେ ଶବ ଗଲାବେଳକୁ ଗାଁରେ ବି ଲୋକ ଏପଟେ ଯିବା ଆସିବା କରିବାକୁ ଭୟଭୀତ ହେଲେଣି। ନିଶ୍ଚିତ ଭାବେ ଚୋରି ହେଉଛି ବୋଲି ତା ବି ଆମେ ଦେଖୁଛୁ, ଆପଣ ବି ନିଜେ ଦେଖୁଛନ୍ତି। ଏଠି ଶବ ଉଠେଇକି ଟାଣିକି ନେଇକି ଯାଉଛନ୍ତି, ଗ୍ଲୋଭ୍ସ ପଡ଼ିଛି, 4ଟା 6ଟା ଗ୍ଲୋଭ୍ସ ପଡ଼ିଛି, ସେମାନେ ନିହାତି ଚୋରି କରୁଛନ୍ତି। ଆଉ ବିଲୁଆ ଶିଆଳ କୁକୁର ହେଇଥିଲେ ସେ ଅଲଗା ପ୍ରକାର ହେଇଥାନ୍ତା, ତାକୁ ନେଇଯାଉଛନ୍ତି, ପୁଣି ସେ ମାଟିକି ପେଲି ଦେଉଛନ୍ତି।
ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।